ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ମକୁଆ କାଟେଣୀ ପଞ୍ଚାୟତ ଅନ୍ତର୍ଗତ ହଳଦୀକୁଣ୍ଡି ଗାଁରେ ଲଜ୍ଜା। ଘରେ କେହି ନଥିବା ବେଳେ ଖୁଡ଼ିକୁ ଟେକି ନେଇ ବଳାତ୍କାର କଲା ସମ୍ପର୍କୀୟ ପୁତୁରା। ପୀଡ଼ିତାଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତ ପୁତୁରା ବାଲା ପ୍ରଧାନଙ୍କୁ ଗିରଫ କରିଛି କଙ୍କଡ଼ାହାଡ଼ ପୋଲିସ। ତେବେ ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଗତ 8 ତାରିଖ ଦିନ ଅପରାହ୍ନ 5ଟା ସମୟରେ ସମ୍ପର୍କୀୟ ପୁତୁରା ବାଲା ନିଜ ଖୁଡ଼ିଙ୍କୁ ଏକୁଟିଆ ପାଇ ଘର ପଛପଟ ପାଖକୁ ଟେକି ନେଇଥିଲା। ସେଠାରେ ପୀଡ଼ିତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ବଳାତ୍କାର କରାଯାଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଏନେଇ ପୀଡ଼ିତା ଜଣକ ବାହାରେ ରହୁଥିବା ନିଜ ସ୍ୱାମୀଙ୍କୁ ଜଣାଇବା ପରେ ଗତକାଲି ସନ୍ଧ୍ୟାରେ ସେମାନେ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଗିରଫ ହୋଇଛି ଅଭିଯୁକ୍ତ ପୁତୁରା ବାଲା ପ୍ରଧାନ। ପୀଡ଼ିତାଙ୍କୁ କାମାକ୍ଷାନଗର ମେଡିକାଲରେ ଡାକ୍ତରୀ ମାଇନା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।